ଡେମୋ ଦେଖାଇଲା ସାଙ୍ଗକୁ ହତ୍ୟା କରିଥିବା ସାଙ୍ଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ସାଙ୍ଗକୁ ସାଙ୍ଗ ମାରିଥିବା ଘଟଣାରେ ପୋଲିସ ଆଗରେ ସାଙ୍ଗ କଲା ସରେଣ୍ଡର। ଏହା ସହ ପୋଲିସ ଆଗରେ ଘଟଣାସ୍ଥଳରେ ଗୋଟି ଗୋଟି କରି ସିନ୍ ରିକ୍ରିଏସନ୍ କରି ଦେଖାଇଛି। ହଁ, ମୁଁ ମୋ ସାଙ୍ଗକୁ ମାରିଛି। ପଇସା ଲେଣଦେଣକୁ ନେଇ ମୁଁ ମୋ ସାଙ୍ଗକୁ ମାରିଦେଲି କହି ଏବେ ଖପ୍ରାଖୋଲ ଥାନାକୁ ଆସି ସରେଣ୍ଡର କରିଛି ପୁତୁଲା ମହୁଲ ଗ୍ରାମର ଅଭିଯୁକ୍ତ ପିଣ୍ଟୁ ସାହୁ। ପ୍ରାପ୍ତ ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମାଟିଆଭଟା ପଞ୍ଚାୟତ ଅଧୀନସ୍ଥ ପୁତୁଲା ମହୁଲ ଗ୍ରାମ ନିକଟରେ ଗୁରୁବାର ରାତିରେ ଟଙ୍କା ଲେଣଦେଣକୁ ନେଇ ଧଣ୍ଡାମୁଣ୍ଡା ପଞ୍ଚାୟତ ବନ୍ଦେପଦର ଗ୍ରାମର ସୁଶୀଲ ସାହୁକୁ ତାର ସାଙ୍ଗ ପୁତୁଲା ମହୁଲ ଗ୍ରାମର ପିଣ୍ଟୁ ସାହୁ କାଠ ଫାଳିଆରେ ଆକ୍ରମଣ କରି ହତ୍ୟା କରିଥିବା ବେଳେ ଘଟଣାକୁ ନେଇ ହତ୍ୟାକାରୀ ପିଣ୍ଟୁ ମୁଁ ହିଁ ମୋ ସାଙ୍ଗକୁ ମାରିଛି ବୋଲି ପୋଲିସ ଆଗରେ ମାନିଛି। ଏହାପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।